ନମସ୍କାର, ଜୟ ଜଗନ୍ନାଥ। ଓଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କୁ ସ୍ୱାଗତ। ତ କିସ୍ ମିସ୍ ମୁଭି ରିଲିଜ୍ ହେବାକୁ ଯାଉଛି 31st। ତ ଆପଣମାନେ ଜାଣିଥାନ୍ତୁ, 31 ତାରିଖ ଦିନ, ଅଗଷ୍ଟ 31ରେ ରିଲିଜ୍ ହେବାକୁ ଯାଉଛି, ଗଣେଶ ପୂଜା ଦିନ। ତ ଆପଣମାନେ ତା ଡେଟ୍ ବି ରିଲିଜ୍ ହେବା ଡେଟ୍ ହେଇଯାଇଛି। କିସ୍ ମିସ୍, ତା ଦେହରେ ଅଭିନୟ କରିଛନ୍ତି ସ୍ୱରାଜ ଆଉ ଶିବାନୀ ସଙ୍ଗୀତା। ତ ସ୍ୱରାଜ ଶିବାନୀ ଥିବାବେଳେ ଅଭିନୟ କରିଥିବା ବେଳେ ତା ଦେହରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଶାନ୍ତ ମଣି। ତ ଆପଣମାନେ ବହୁତ ଦିନ ପରେ ସୁଶାନ୍ତ ମଣି ଆଉ ଅଭିଜିତ ମଜୁମଦାର ଆ ଦେହରେ ସଙ୍ଗୀତ ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ଜଣଙ୍କ ଭିତରେ କାମ ମାନେ ଆଗରୁ ହେଇନଥିଲା, ତ ଏଇଟା ପ୍ରଥମ ଥର ସେମାନେ ମିଶିକି କରିଛନ୍ତି ବୋଲି ଇଏ ବି ମାନେ ଅଭିଜିତ ମଜୁମଦାର ନିଜେ କହିଛନ୍ତି ସୋସିଆଲ ମିଡ଼ିଆରେ ଆଉ ଗଣମାଧ୍ୟମ ଚ୍ୟାନେଲକୁ। ତ ଆପଣମାନେ ଏ ମୁଭିଟି ବହୁତ ଭଲ ହେଇଛି ବୋଲି ଝିଲିକ ମୋସନ୍ ପିକ୍ଚରର ପ୍ରଡ଼କ୍ସନରେ ହେଇଛି। ତ ଆପଣମାନେ ପୋଷ୍ଟରରୁ ଜଣାପଡ଼ୁଛି ମୁଭିଟି ବହୁତ ଭଲ ହେଇଛି ବୋଲି। ତ 31 ତାରିଖ ଦିନ ସମସ୍ତେ ଅପେକ୍ଷା କରିଛନ୍ତି ଦର୍ଶକମାନେ, ତ ନିହାତି ଏ ମୁଭିକି ଦେଖିବେ। କିସ୍ ମିସ୍, ସ୍ୱରାଜ ଶିବାନୀଙ୍କର ଯୋଡ଼ି ତ ସମସ୍ତଙ୍କୁ ପସନ୍ଦ। ତ ଦେଖାଯାଉ କ'ଣ ତାର ରେଜଲ୍ଟ ହେଉଛି। ରିଲିଜ୍ ପରେ ଆମେ ସବୁ ଅପଡ଼େଟ୍ ଦେବୁ। ତ ଆପଣ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିକି ସବସ୍କ୍ରାଇବ୍ ଯଦି କରିନାହାନ୍ତି କରନ୍ତୁ। ତ ଆମେ ସବୁ ମୁଭିଜ୍ ଆଉ ଏଣ୍ଟରଟେନମେଣ୍ଟର ସବୁ ଅପଡ଼େଟ୍, ଟିକିନିଖି ଖବର ଆପଣମାନଙ୍କୁ ଯୋଗାଇ ଦେବୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।